ଯାଜପୁର ଜିଲ୍ଲାରେ ମାତିଛନ୍ତି ଚୋର। ସୁବିଧା ଦେଖି ଲୁଟି ନେଉଛନ୍ତି ସବୁ ଜିନିଷପତ୍ର। ଘରର ଝରକା କବାଟ ଭାଙ୍ଗି ବୁଲାଇ ଦେଉଛନ୍ତି କଳାକନା। ଏମିତି ଗୋଟିଏ ନୁହେଁ, ଏକାଧିକ ସ୍ଥାନରେ ଚୋରି ଘଟଣା ସାମ୍ନାକୁ ଆସିଛି। ଧର୍ମଶାଳା ଥାନା ଅନ୍ତର୍ଗତ କୁମାରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଟପାଟ ଘଟଣା ହୋଇଥିବା ଆଜି ସକାଳୁ ଖବର ମିଳିଛି। କିଛି ଲୋକଙ୍କ ଘର ଝରକା ଭାଙ୍ଗି ଘରେ ପଶିଥିଲେ ଦୁର୍ବୃତ୍ତ। ଏହାପରେ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ହରିହର ସାହୁଙ୍କ ଘରର ପାଚେରୀ ଡେଇଁ ଝରକା ଭାଙ୍ଗି ଚାରି ଦୁର୍ବୃତ୍ତ ଘରେ ପଶିଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। କେବଳ ଏତିକି ନୁହେଁ, ବରଂ ସେମାନେ ବଞ୍ଚିବା ପାଇଁ କିଛି ସିସିଟିଭିର କ୍ୟାମେରାକୁ ମଧ୍ୟ ଦୁର୍ବୃତ୍ତ ବୁଲେଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରୁଛି। ସିସିଟିଭି କ୍ୟାମେରା ଆଧାରରେ ପୋଲିସ ତଦନ୍ତ କରୁଛି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଘରେ ସୁନା ରୂପା ଅଳଙ୍କାର ଓ ଟଙ୍କା ଥିବା ନେଇ ଘରର ମାଲିକ କହିଛନ୍ତି। ସେହିପରି ଏହି କଲୋନୀରେ ଅନ୍ୟ ଦୁଇ ସ୍ଥାନରେ ଚୋରି ହୋଇଥିବା ବେଳେ ଜଣକ ଘରୁ 3 ଭରିରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଚର୍ଚ୍ଚା ଧରିଛି। ଏହି ଅଞ୍ଚଳରେ ବାରମ୍ବାର ଏହିଭଳି ଚୋରି ଲୁଟ୍ ଭଳି ଘଟଣା ଘଟି ଚାଲିଛି, କିନ୍ତୁ ପୋଲିସ ଚୋର ବା ଲୁଟେରାମାନଙ୍କର ଟେର୍ ବି ପାଉନି। ତେଣୁ ଧର୍ମଶାଳା ଅଞ୍ଚଳରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି।
ଭିତରୁ ଦେଖିଲୁ କବାଟ ଝରକା ଯେଉଁ ବେଡ଼୍ର ଉପର କଭରଟାକୁ ଟେକା ହେଇଛି, ଆବାସପତ୍ର ସବୁ ଟଲି ଫଲି ପଡ଼ିଛି। ତା ଭିତରେ କବର୍ଡ଼ରେ ଖୋଲା ହେଇଛି କି ନାହିଁ ଆମେ ଦେଖିପାରୁନୁ। ତା ଭିତରେ ବିଭିନ୍ନ ଜିନିଷ ଥିଲା, ଖୋଲା ହେଲା ପରେ ଆମେ ଜାଣିପାରିବୁ। ତାରେ ବୋହୂର ୟୁଜ୍ କଲା ଜିନିଷ ଥିଲା, ଲାପଟପ୍ ଥିଲା, ଆଉ ଆପଣଙ୍କର ତାର ନିଜର ପାଉଁଜି, ତାର ଆଉ କାନଫୁଲ ଏମିତି। ହଁ, ଥିବ, ନଥିଲା, ସେ ନେଇଯାଇଥିବେ, ସେ ସବୁ ନେଇଯାଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ପଇସା ଥିଲା?
ହଁ, ପଇସା କିଛି ତାଙ୍କର ଥିଲା। ଏବେ ପରଦିନ ଆସିଥିଲେ ନାତୁ ଧରିକି, କିଛି ପଇସା ଥିଲା।
କ'ଣ ବର୍ତ୍ତମାନ କହିବେ ଏଭଳିଆ ଘଟଣା?
ମୁଁ ଏଇ ପ୍ରକାର ଘଟଣା ମୁଁ କହିବାକୁ ଚାହୁଁଛି, ଏଇ କୁମାରୀ ବା ଜାରକା ପାଖରେ, ଏଇ ଆଖପାଖରେ ଏଇ ମାସେ 2-4 ମାସ ହେଲା ପ୍ରତ୍ୟେକ 15 ଦିନରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ କିଛି ନା କିଛି ଚୋରି ହେଉଛି, ପେପରରେ ବାହାରୁଛି, ଏଆଇସିଙ୍କୁ ମଧ୍ୟ ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ତା'ର କାର୍ଯ୍ୟାନୁଷ୍ଠାନ ମୋତେ ଲାଗୁଛି ହେଉନି। ତେଣୁ ମୁଁ ବିଶେଷ କରି ଅନୁରୋଧ କରୁଛି, ବର୍ତ୍ତମାନ କୁମାରୀ ଜାରକାରେ ଏଇଟା ଗୋଟେ ଯାହା କହନ୍ତି ବିଭିନ୍ନ ଏଇ ଯେଉଁ ବୁଲା ବେକାରୀ, ବିଭିନ୍ନ ଅବଜାରୀ ପିଲା, ବିଭିନ୍ନ ପ୍ରକାର ଥାଇକି ଅସାମାଜିକ ଲୋକମାନେ ଥାଇକି ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ମୁଁ ସରକାରଙ୍କ ପାଖରେ ବା ଓଆଇସିଙ୍କ ପାଖରେ ନିବେଦନ କରିବି, ଏହାର କାର୍ଯ୍ୟାନୁଷ୍ଠାନ କରି କେମିତି ପାଇଲଟିଂ ରାତିରେ ହୋଇପାରିବ, ଏଥିରୁ ଆମେ ରକ୍ଷା ପାଇବୁ, ଏହି ପ୍ରକାର ପାଇଁ ଅନୁରୋଧ କରୁଛି।
ଗୋଟେ ମିସ୍ତ୍ରୀର ରଡ଼ ଛାଡ଼ିକି ଯାଇଛନ୍ତି। ତାପରେ ଘର ଭିତରେ ପଶିଛନ୍ତି, ଜଣେ ପଶିଲା, ଆଉ 3 ଜଣ ପଦାରେ ରହିଲେ। ସେ 3 ଜଣ ପଦାରେ ରହିଲେ। ତାପରେ ଯେତେବେଳେ ଆଉ କିଛି ପାଇନାହାନ୍ତି, ଏଠୁ ପଳେଇ ଯାଇଛନ୍ତି।
ତାପରେ କାହା କାହା ଘରେ ଚୋରି?
ପଳେଇ ଯାଇକିରି ଆମର MP, X MP, ତାଙ୍କ ଘରେ ପଶିଛନ୍ତି। ତାପରେ ରବି ବାବୁ ଆମର ତାଙ୍କ ଭାଇ, ତାଙ୍କ ଘରେ ଜଣେ ଭଡ଼ା, ତାଙ୍କ ଘରେ ବି ପଶିଛନ୍ତି। ତାପରେ ପାଣି ବାବୁ ଘରେ ବି ପଶିଛନ୍ତି। 4ଟା ଘରେ ଆଟାକ୍ କରିଛନ୍ତି କାଲି।
ଆଉ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଚୋରକୁ ଧରିବାକୁ ପଡ଼ିବ, ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ଆମେ ଏଠୁ ରହିବୁ କେମିତି ଆଜ୍ଞା? ଆଉ ତ ଯାହା ଅଛି ରାତିରେ ପଶିକି ସବୁ ନେଇଯିବେ, ଆମେ କ'ଣ କରିବୁ?
ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।